Hello friends, welcome to my YouTube channel. ତ ଏଇ ଭିଡ଼ିଓରେ ଆମେ active and passive voice with imperative sentence discussion କରିବା। ତାର କିଛି ରୁଲ୍ସ ଅଛି ଆଉ ତା ସହିତ ତାର କିଛି ଏକ୍ଜାମ୍ପଲ୍ ମଧ୍ୟ ଅଛି। ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବାକୁ ଆପଣଙ୍କୁ ଅନୁରୋଧ। ତ ନିଶ୍ଚିନ୍ତ ଭାବରେ ଆମେ ଭିଡ଼ିଓଟି ଆରମ୍ଭ କରିବା। ଏହି ଭିଡ଼ିଓଟି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ସିଲାବସ୍ରେ ଆପଣଙ୍କର active voice and passive voice ସିଲାବସ୍ରେ ଥିବ, ତ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? These are the sentence in which we express our feelings and emotion like command, order, advice and request. ତ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କହିବା? ଯେଉଁ ସେଣ୍ଟେନ୍ସରେ ଆମର କ'ଣ କମାଣ୍ଡ, ଅର୍ଡ଼ର, ଆଡ଼ଭାଇସ୍ ଆଣ୍ଡ ରିକ୍ୱେଷ୍ଟକୁ ଆମେ କ'ଣ ଏକ୍ସପ୍ରେସ୍ କରୁଛେ। ତ ରୁଲ୍ସ ଦେଖନ୍ତୁ, ତାର ଟୋଟାଲ୍ ତିନିଟା ଦେଇଛି। Let plus object plus be plus past participle V ବା ଭର୍ବର ଥାର୍ଡ଼ ଫର୍ମ। ତ ଏଇଠି ଆପଣଙ୍କର ଲେଟ୍ ସହିତ ପ୍ରଥମେ ଅବଜେକ୍ଟ ମିଶିବ, ତାପରେ ବି, ତାପରେ ପାଷ୍ଟ ପାର୍ଟିସିପଲ୍ର ଥାର୍ଡ଼ ଫର୍ମରେ କନଭର୍ଟ କରାହେବ। ତ ତାପରେ ଦେଖନ୍ତୁ, ସେକେଣ୍ଡ ରୁଲ୍ ଦେଇଛି, when the active voice is in the negative, the passive voice takes the form. ଯଦି ଆକ୍ଟିଭ୍ ଭଏସ୍ଟା କ'ଣ ନେଗେଟିଭ୍ ସେନ୍ସରେ ଥିବ, ତାହେଲେ ଦେଖନ୍ତୁ, ତା ଉପରେ ଯାହା ଥିଲା ଏଠି ସେୟା ଅଛି, କିନ୍ତୁ ଏଠି ଟିକେ ଚେଞ୍ଜେସ୍ ହେଉଛି କି ଆମେ ଅବଜେକ୍ଟ ପରେ ଏଠି ନଟ୍ ୱାର୍ଡ଼ଟା ୟୁଜ୍ କରୁଛେ। ତ କ'ଣ? Let plus object plus not plus be plus past participle. So these are the basic rules. ଯେତେବେଳେ ଆମେମାନେ କେତେବେଳେ କ'ଣ ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରୁଛେ ବା ଇମ୍ପରେଟିଭ୍ ସେଣ୍ଟେନ୍ସ ଯଦି ଥିବ, ତାହେଲେ ଆମେ ଏଇଭଳି ଭାବରେ let plus object plus not plus be plus past participle use କରିବା। ଥାର୍ଡ଼ରେ ଦେଖନ୍ତୁ, for sentence containing the request, advice and order, will use you are requested to, advise to and order to. Always remove please and kind if they are given in the sentence. ଯଦି ସେଣ୍ଟେନ୍ସରେ ଆମର କ'ଣ ପ୍ଲିଜ୍ ଆଉ କାଇଣ୍ଡ ୱାର୍ଡ଼ ୟୁଜ୍ ହେଇଥିବ, ଆମେ ତାକୁ କ'ଣ ରିମୁଭ୍ କରିବା। ଯଦି please and kind word use ହେଇଥିବ, ଆମେ ତାକୁ କ'ଣ କରିବା? ରିମୁଭ୍ କରିବା। ତ ଏଇଠି କିଛିଟା ଆକ୍ଟିଭ୍ ଭଏସ୍ ଦେଇଛି ଆଉ କିଛିଟା ପ୍ୟାସିଭ୍ ଭଏସ୍ ଦେଇଛି। ତ ନିଶ୍ଚିନ୍ତ ଭାବରେ ଆମେ ତାର ଏକ୍ଜାମ୍ପଲ୍ ଗୁଡ଼ା ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? Open the door. ତ ଓପେନ୍ the door ହେଉଛି କ'ଣ? Active voice. Open the door ହେଉଛି ଆକ୍ଟିଭ୍ ଭଏସ୍। ତାକୁ ଆମକୁ କ'ଣ କରିବାର ଅଛି ନା ପ୍ୟାସିଭ୍ ଭଏସ୍ କରିବାର ଅଛି। ତ ଦେଖନ୍ତୁ, let the gate be open, let the gate be open. ତ ଏଇଠି ଆପଣଙ୍କର ଯେଉଁ ଫାଷ୍ଟ ରୁଲ୍ଟା ମୁଁ ଆପଣମାନଙ୍କୁ କହିଥିଲି, ତ ଫାଷ୍ଟ ରୁଲ୍ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇଠି କ'ଣ ଫଲୋ କରାହେଇଛି। ପ୍ରଥମେ ଲେଟ୍ ଲେଖା ହେଇଛି, ତାପରେ ଅବଜେକ୍ଟ ହେଉଛି କ'ଣ? ଦ ଗେଟ୍। ତାପରେ ତା ସହିତ କ'ଣ ବି ଲାଗିଛି, ତାପରେ ଓପେନ୍ର କ'ଣ ହେଇଛି ଏଠି? ପାଷ୍ଟ ପାର୍ଟିସିପୁଲ୍ ହେଇଛି ବା ଭର୍ବର ଥାର୍ଡ଼ ଫର୍ମ ହେଇଛି, ଯେଉଁଟାକି ଓପେନ୍। ବୁଝିପାରୁଛନ୍ତି? ତ let the gate be open. Second ଦେଖନ୍ତୁ, please close the door. ତ ପ୍ଲିଜ୍ କ୍ଲୋଜ୍ the door ଯେଉଁ ଲେଖା ହେଇଛି, ତ ପ୍ଲିଜ୍ଟାକୁ ମୁଁ କହିଥିଲି କି ଥାର୍ଡ଼ ରୁଲ୍ରେ always remove please and kind if they are given in the sentence. ତାହେଲେ ପ୍ଲିଜ୍ ୱାର୍ଡ଼କୁ ଆମକୁ କ'ଣ କରିବା? କନଭର୍ଟ ମାନେ କ୍ୟାନସଲ୍ କରିଦେବା ବା ରିମୁଭ୍ କରିଦେବା। ଦେଖନ୍ତୁ, ପ୍ୟାସିଭ୍ ଭଏସ୍ ରହିଛି, you are requested to କ'ଣ? Close the door. You are requested to close the door. Third ଦେଖନ୍ତୁ, speak the truth. ତ ସ୍ପିକ୍ ଦ ଟ୍ରୁଥ୍କୁ ଆମେ ଯେତେବେଳେ କନଭର୍ଟ କରିବା, let the truth be spoken, let the truth be spoken. ତାପରେ ଦେଖନ୍ତୁ, do not strip the cow, do not strip the cow. ତ ଏଇଟାକୁ ଯେତେବେଳେ ଆମେ କନଭର୍ଟ କରିବା, let the cow not be stripped, let the cow not be stripped. ତାପରେ ଦେଖନ୍ତୁ ଦେଇଛି ରିପେୟାର your mobile. ତ ରିପେୟାର your ମୋବାଇଲକୁ ଯେତେବେଳେ ଆମେ କନଭର୍ଟ କରୁଛେ, କ'ଣ ହେବ? Let your mobile be prepared, let your mobile be prepared. ତାପରେ ଦେଖନ୍ତୁ, get out of my house. ତ ଗେଟ୍ ଆଉଟ୍ ଅଫ୍ my ହାଉସ୍କୁ ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା, you are ordered to get out of my house, you are ordered to get out of my house. ତାପରେ kindly do not smoke in public place. ତାପରେ ଦେଇଛି you are requested not to smoke in public place, you are requested not to smoke in public place. ତାପରେ ଦେଇଛି don't break the glass, don't break the glass. ତାହେଲେ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆମର ନେଗେଟିଭ୍ ସେନ୍ସରେ ଦେଇଥିବ କ'ଣ ଆକ୍ଟିଭ୍ ଭଏସ୍ଟା, ଆମକୁ ପ୍ୟାସିଭ୍ ଭଏସ୍ରେ ଯେତେବେଳେ ଆମେ ତା'ର ଫର୍ମାଟ୍ ଦେଖିବା, let plus object plus not plus be plus past participle. ତ ଏଇଠି ଦେଖନ୍ତୁ କ'ଣ ହେଇଛି, let this glass not be broken, let this glass not be broken. ତାପରେ ଦେଇଛି help the poor, let the poor be helped, let the poor be helped.
ଏଇଟା ହେଉଛି ଆପଣଙ୍କର କ'ଣ? Passive voice. ତ ମୁଁ ଆଶା କରୁଛି, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଯେଉଁ ତିନିଟା ରୁଲ୍ କହିଲି ଆଉ ସେଇ ରୁଲ୍କୁ ୟୁଜ୍ କରିକି ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କଲି ତିନିଟା ରୁଲ୍କୁ ନେଇକି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରୁଥିବେ, କିଛି ପରିମାଣରେ ଏଇଟା ପ୍ରାକ୍ଟିସ୍ ହେଇପାରୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆଶା କରୁଛି କି ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.